ଦେଖନ୍ତୁ, ୟାମା ବାଲାଙ୍କର ହେଲମେଟ କୋଉ ଭଳି ସେ ଦେଇଛନ୍ତି। ଗାଇସ୍, ମୋ ବାଇକ୍ ଆପଣମାନେ ଦେଖନ୍ତୁ, ୱାଓ। ଆଣ୍ଡ ଇଏ ମୋ ଝିଅ। ସାଙ୍ଗମାନେ, ଫାଇନାଲି ଆଜି ଆଉ ଗୋଟେ ବ୍ଲଗ୍ ଆସିଛି। ଆଜିର ବ୍ଲଗ୍ ବହୁତ ୟୁନିକ୍ ହେବ। ଆଜି ମୁଁ ନେବାକୁ ଯାଉଛି ମୋ ବାଇକ୍ ଆଣ୍ଡ କେଉଁ ବାଇକ୍, ବାଇକ୍ର ନାଁ କ'ଣ ଆଉ କେଉଁଠୁ ନେବି ଆଣ୍ଡ କ'ଣ କରିବି, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି। ଚାଲ, ଆଜିର ଡେଟ୍ ହେଉଛି ମୋ ବାଇକ୍ର ଡେଲିଭରି ଡେଟ୍। ଆଜି ଆମେ ଯିବା ଆଣ୍ଡ ବାଇକ୍କୁ ଆଣିକି ଆସିବା। ଚାଲ, ଏବେ ଟାଇମ୍ ହେଇଗଲାଣି ଆସି 6ଟା ବାଜିବା ହେଇଗଲାଣି, ସନ୍ଧ୍ୟା ବି ହେବାକୁ ବସିଲାଣି। ଏବେ ଆମେ ଯିବା ସମସ୍ତେ, ମୋ ସାଙ୍ଗମାନେ ବି ଯିବେ। ଆମେ ଯିବା ସେଠି, ବାଇକ୍ କେମିତି କ'ଣ ଆଣୁଛୁ ଆଣ୍ଡ ବାଇକ୍ କେଉଁ ଜାଗାରୁ ଆଣୁଛୁ, ବାଇକ୍ କେମିତି ଲାଗୁଛି ଲୁକ୍, ଆପଣମାନେ ଦେଖିବେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସୋରୁମ୍ ଆଗରେ। ଟାଇମ୍ ଆସି ଆସିଲାଣି 7ଟା। ତ 7ଟା ବେଳେ ଆମେ ଆସିଛୁ। ରାତି ହେଇଯାଇଥିଲା, କାହିଁକି ନା ଆମର ଟିକେ ଲେଟ୍ ହେଲା ଡେଲିଭରି ଅଛି। ସାର୍ ଫୋନ୍ କଲେ କି ଟିକେ ଲେଟ୍ କରି ଆସ, ସେଥିପାଇଁ ଆମେ ଆସିଯାଇଛୁ ଭୁବନେଶ୍ୱରର ହିନ୍ଦୁସ୍ତାନ ସୋରୁମ୍, ମତଲବ ୟାମାର। ତ ଚାଲ, ଆମେ ସୋରୁମ୍ ଭିତରକୁ ଯିବା ଆଣ୍ଡ ସୋରୁମ୍ ଭିତରେ କେମିତି ନଜରାଟା ସବୁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମେ ସୋରୁମ୍ ଭିତରୁ ଏଣ୍ଟ୍ରି କରୁଛୁ। ଓ ଭାଇ ସାହେବ, ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗମାନେ ସବୁ ଆସିଛନ୍ତି। ଟୋଟାଲ ଆମେ 5 ଜଣ ସାଙ୍ଗ ଆସିଛୁ, ମୋ ଗାଡ଼ି ଡେଲିଭରି ହେବ ସେଥିପାଇଁ। ତ ଏପଟେ ପଟେ ଦେଖ, ସ୍କୁଟି ଥୁଆ ହେଇଛି, ବହୁତ ୟୁନିକ୍ ୟୁନିକ୍ ଷ୍ଟାଇଲର ସ୍କୁଟି ବି ଅଛି ଆଣ୍ଡ ବହୁତ ମସ୍ତ ୟାମା ସୋରୁମ୍। ଆପଣମାନେ ଆସିପାରିବେ, ଭୁବନେଶ୍ୱରର ପଟିଆ ସାଇଡ଼୍ରେ ପଡ଼ୁଛି। ତ ଆପଣମାନେ ସର୍ଚ୍ଚ କରି ହିନ୍ଦୁସ୍ତାନ ୟାମାର ସର୍ଚ୍ଚ କରି ଆସିପାରିବେ। ଏପଟ ପଟେ ଜ୍ୟାକେଟ୍ ରହୁଛି, ତ ଆପଣମାନେ ଜାଣିଥିବେ ରାଇଡର ଜ୍ୟାକେଟ୍ ଆଣ୍ଡ ଏପଟେ ପଟେ ସବୁ କିଛି ଆଭେଲେବୁଲ୍ ରହୁଛି ଆଣ୍ଡ ହେଲମେଟ୍ ସାଇଡ଼୍ ବି ଅଛି। ନାଇଁ, ଆପଣମାନେ କିଛି କୁହନ୍ତୁ, ଯେହେତୁ ଗୋଟେ ସାଙ୍ଗର ଗାଡ଼ି ଆଇଛି। ହଁ, କୁହନ୍ତୁ। ଫାଇନାଲି ଇଏ ମୋ ସାଙ୍ଗ ଆଣ୍ଡ ଇଏ ବି ମୋ ସାଙ୍ଗ, ଇଏ ଭାଇ ଆଣ୍ଡ ଇଏ ମୋ ଝିଅ। ଫାଇନାଲି ଗାଇସ୍, ଆପଣମାନେ ଦେଖ, ଇଏ ମୋ ବାଇକ୍ ଆଣ୍ଡ ବାଇକ୍ କେମିତି ଲୁକ୍ ଲାଗୁଛି, ଆପଣମାନେ ଟିକେ ଡେମୋ ହିସାବରେ ଦେଖୁଛି। ଆପଣମାନେ ଏନ୍ଜୟ କର ସଙ୍ଗ ସହିତ। ତ ଆପଣମାନେ ଦେଖିଲେ ମୋ ବାଇକ୍ର ଲୁକ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କୁହନ୍ତୁ ଏ କେକ୍ ବି କେମିତି ଲାଗୁଛି। କେକ୍ ବି ଆମର କଟା ହେବ ଆଣ୍ଡ ପ୍ରୋଗ୍ରାମ ହେଇସାରିଛି କେକ୍ କଟାର ଆଣ୍ଡ ମୁଁ ଏବେ କାଟିବାକୁ ଯାଉଛି।
ନାଇସ୍। ଉପରକୁ, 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 ଉପରକୁ। ଭାଇ, ମତେ ଡାକିଦବ କ୍ୟାମେରାମ୍ୟାନ ହିସାବରେ।
ଭିଡ଼ିଓ ଚାଲିଛି। ଆସୁଛି।
ତ ସାଙ୍ଗମାନେ, ଗାଡ଼ି ସହିତ ଗୋଟେ ହେଲମେଟ୍ ଦେଇଛନ୍ତି। ଆପଣ ଦେଖିବେ, ତାର ଜୀବନ ହିଁ ନାହିଁ ଭାଇ। ୟାମା ବାଲେ, ଆପଣ କ'ଣ କରୁଛନ୍ତି? ଗୋଟେ ଭଲ ହେଲମେଟ୍ ତ ଦିଅ ଆଟଲିଷ୍ଟ। ଏତେ ଲକ୍ଷର ଗାଡ଼ି ତ ଆଟଲିଷ୍ଟ ହେଲମେଟ୍ ତ ଦିଅ ଭଲ। ତ ଚାଲ, ଆମେ କ'ଣ କରିବା ନା ଗାଡ଼ିକୁ ବାହାରକୁ ନେବା। ତ ସାଙ୍ଗମାନେ, ଆପଣମାନେ ବାଇକ୍ ଦେଖିଲେ କେମିତି ଲାଗୁଛି? ଆଉ ଗୋଟେ ପାର୍ଟ ଆସିବ, ବାଇକ୍ର ସ୍ପେସିଫିକେସନ୍ କ'ଣ ଅଛି, ବାଇକ୍ର ଖରାପ ଆଣ୍ଡ ସବୁ କିଛି ଆପଣମାନେ ଦେଖିବେ ଆଉ ଗୋଟେ ଭିଡ଼ିଓରେ। ତ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ତ thanks for watching.